ନିର୍ବାଚନ ମଣ୍ଡଳୀରେ ପଦ୍ମ ପାଖୁଡା ଖସିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀଟି ବିଜେଡି ଶାସନ କାଳରେ ରାଜନୈତିକ ବିଭ୍ରାଟ ରହୁଥିବା ବେଳେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ବି ସମଦଶା ଦେଖିବାକୁ ମିଳିଛି। ଶାସନ ଗାଦିକୁ ଆସିବାର କିଛି ମାସ ପରେ ଶାସକ ଦଳ କର୍ମୀ ଓ ନେତାଙ୍କ ତାଳମେଳ ଦିଶୁନଥିବାରୁ ବହୁ ସ୍ଥାନରେ ବିଶୃଙ୍ଖଳା ବି ଦେଖାଯାଉଛି। ଏପରିକି ନୂଆ ଜିଲ୍ଲା ସଭାପତି ହୋଇଥିବା ପ୍ରତାପ ମିଶ୍ରଙ୍କୁ ସମ୍ବର୍ଦ୍ଧିତ ହେବାକୁ ଥିବା ସଭାସ୍ଥଳକୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଆସିନଥିବା ବେଳେ ଠିକ୍ ସେହିପରି ରଘୁନାଥପୁରରେ ଅନୁଷ୍ଠିତ ହୋଇଥିବା ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ମହାରଣା ଓ ତାଙ୍କ ସମର୍ଥକମାନଙ୍କୁ ଦେଖିବାକୁ ମିଳିନଥିଲା। ଏହି ମହାରଣା ଜିଲ୍ଲାରେ ପଦ୍ମପାଖୁଡ଼ା ଖୋଲିଥିବା ବେଳେ ଦଳ ତାଙ୍କୁ ଅଣଦେଖା କରିବା ଘଟଣାକୁ ନେଇ ରାଜନୈତିକ ସମୀକ୍ଷକଙ୍କ ମହଲରେ ଆଲୋଚନା ହେଉଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କିଛିଦିନ ତଳେ ଶ୍ରୀ ମହାରଣା ଏକ ଦଳୀୟ କାର୍ଯ୍ୟାଳୟ ସାଂସଦଙ୍କ ଇଙ୍ଗିତରେ ଖୋଲିଥିବା ବେଳେ ଏବେ ଆଉ ଏକ ନୂତନ କାର୍ଯ୍ୟାଳୟ ବିଧାନସଭା ପ୍ରାର୍ଥୀଙ୍କ ସମର୍ଥକମାନେ ଖୋଲିବାକୁ ନେଇ ଭାଜପା କର୍ମୀମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି ହେଲାଣି। ଶ୍ରୀ ମହାରଣା ଜିଲ୍ଲା ପରିଷଦ ସଭ୍ୟ ଥିବାବେଳେ ବର୍ତ୍ତମାନ ବିଧାୟକ ରମାକାନ୍ତ ଭୋଇଙ୍କ ସହିତ ହାତ ମିଳାଇ ବିଜେଡି ବିରୋଧରେ ସଂଗ୍ରାମ କରୁଥିବା ବେଳେ ବର୍ତ୍ତମାନ ଭାଜପା ସରକାର ଶାସନ ଗାଦିକୁ ଆସିବା ବେଳେ ଅବହେଳିତ ହେବା ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା ଓ କର୍ମୀମାନେ ମଦନମୋହନ ମଠ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ନୂତନ କାର୍ଯ୍ୟାଳୟ ନିକଟରେ ପହଞ୍ଚିଲା ପରେ ଅତିଥିମାନେ ଫିତା କାଟି ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହିତ ରବୀନ୍ଦ୍ର ପ୍ୟାଲେସ୍ ମଣ୍ଡପରେ ଆୟୋଜିତ ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ପ୍ରତାପ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା ତଥା ଭାଜପା ପରାଜିତ ପ୍ରାର୍ଥୀ ଆଇନଜୀବୀ ରାଜକିଶୋର ବେହେରା ଯୋଗ ଦେଇଥିଲେ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏହି କାର୍ଯ୍ୟକ୍ରମରେ କିଛି ହାତଗଣତି ନେତା ଓ 500 କର୍ମୀମାନଙ୍କୁ ଦେଖିବାକୁ ମିଳିଥିବା ବେଳେ ରଘୁନାଥପୁର ଅଞ୍ଚଳର ବହୁ ପୁରାତନ ଭାଜପା କର୍ମୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ଓ ଶୁଭେଚ୍ଛୁମାନଙ୍କୁ ଦେଖିବାକୁ ମିଳିନଥିଲା। ସରକାରରେ ରହି ଓ ଜିଲ୍ଲା ସଭାପତି ମୁଖ୍ୟ ଅତିଥି ଥାଇ ବି କର୍ମୀମାନଙ୍କ ଭିଡ଼ ନ ଦେଖିବା ଘଟଣା ପଦ୍ମଚିହ୍ନରେ କେତେ ଯେ ବିଭ୍ରାଟ ଚାଲିଛି, ଏହି କାର୍ଯ୍ୟକ୍ରମରେ ଜଣାପଡ଼ିଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନ ବେଳକୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପଦ୍ମପାଖୁଡ଼ା ଫୁଟିବ ନା ଛିଣ୍ଡି ଗଳିପଡ଼ିବ, ସେ ନେଇ ସନ୍ଦେହ ପ୍ରକାଶ ପାଇଲାଣି। ଏ ଦିଗରେ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଓ ଜିଲ୍ଲା ସଭାପତି ଗୁରୁତ୍ୱ ଦେବାକୁ ଅସନ୍ତୁଷ୍ଟ କର୍ମୀମାନଙ୍କ ପକ୍ଷରୁ ଦାବି ହୋଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ।